ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟ ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ତିରଙ୍ଗା ପତାକା ଧରି କଲେଜ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଦେଇ ହାଇସ୍କୁଲ ମେଡିକାଲ ରାସ୍ତାରେ ତିରଙ୍ଗା ଶୋଭାଯାତ୍ରା କରି ପୁନର୍ବାର କଲେଜ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। 80ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଶୋଭାଯାତ୍ରା ସମୟରେ ଭାରତ ମାତା କି ଜୟ, ବନ୍ଦେ ମାତରମର ଛାତ୍ରଛାତ୍ରୀଙ୍କ ଜୟଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ପରେ କଲେଜ ସଭାଗୃହରେ ଦେଶ ପ୍ରେମ ତଥା ନିଜ ଦେଶ ପାଇଁ ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସମୂହ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ମିଶି ବନ୍ଦେ ମାତରମ ଦେଶାତ୍ମକ ସଙ୍ଗୀତ ପରିବେଷଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ଥିବାବେଳେ ଜନସାଧାରଣଙ୍କ ପ୍ରମୁଖ ରାସ୍ତା ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନ କ୍ରମେ ଭାରତ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଏହି ଅବସରରେ ଆଜି ବନ୍ଦେ ମାତରମ୍ ଆମ ମହାବିଦ୍ୟାଳୟରେ ଗାନ କରାଯାଇଛି। ଏହି ବନ୍ଦେ ମାତରମ୍ ହେଉଛି ଆମର ସ୍ୱାଭିମାନର ପ୍ରତୀକ, ଯାହାକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏଇଥିରେ ଆମର ପରିଚୟ, ଏଇଥିରେ ଆମର ଆତ୍ମୀୟତା, ଏଇଥିରେ ଆମର ପୂର୍ବପୁରୁଷଙ୍କର ଯେଉଁ ଆହ୍ୱାନ ଛପି ରହିଛି ଏବଂ ଏହା ସହିତ ଭାରତର ପରିଚୟ ମଧ୍ୟ ଏଇଠି ଲୁଚି ରହିଛି। ଭାରତ କେମିତି, ଭାରତର ଶସ୍ୟ ଶ୍ୟାମଳା ଭୂମି କେମିତି, ଭାରତର ଆତ୍ମପରିଚୟ କ'ଣ, ଗୌରବ କ'ଣ, ତାହା ସମଗ୍ର ବିଶ୍ୱକୁ ଆଜି ଭାରତବର୍ଷ ଦେଖାଇ ଦେଇପାରିଛି। ଏହି ମର୍ମରେ ଆଜି ଆମ ପରଜଙ୍ଗ ମହାବିଦ୍ୟାଳୟରେ ଏକ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ +3 ଏବଂ +2ର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ବହୁ ସଂଖ୍ୟାରେ ଏବଂ ସେମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏହି ରାଲିରେ ସାମିଲିତ ହୋଇଥିଲେ। ଏହାପରେ ପରେ ଆଜି ଆମର ବନ୍ଦେ ମାତରମ ସମୂହ ଗାନ ମଧ୍ୟ ଆମର ଏହି ଶ୍ରେଣୀ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ବୃନ୍ଦ ସାମିଲ ହୋଇ ଭାରତର ଟେକକୁ ଉଚ୍ଚରେ ରଖିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ଏବଂ ବ୍ୟକ୍ତିଗତ ତରଫରୁ ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।